କଡି କାଣା କର୍ମ ହୋ? କଡିଟା ତୁମର ଦାଦାକେ ଗଲସି ଯେ ମୁଇଁ ଘିନି ଆନଲେ ବି ମତେ ନା ପକା ନା ପକା ବୋଲସି, ବାକି ମତେ ଭଲ ଲାଗ୍ସି।
କଡି ନାଇଁ ଖନ୍ କେ ଦାଦା?
ମତେ ଭଲ ଲାଗ୍ସି ପରେ।
ଦାଦା ନାଇଁ ଖନ୍।
ଇ ଦୁଇ ଚାରିଟା ଗଛ ନାଇଁ ଆସି ନା ବାବା।
ସୁଟ୍ କରିଦେଇଛନ୍। ହଁ।
ଏଇଟା କେତେ ବର୍ଷ ଫଳ ହଉଛେ ଗଛ ଏଇଟା?
ସବୁ ଗଛ ଫଳୁଛି।
ଗଛ ମାନେ ଲଗାଲା କେତେ ବର୍ଷ ଥରେ ଫଳ ହେବା ବୋଲଛେ?
ଟୋଟାଲ ଟପ୍ ଭ୍ୟୁ ଦେଖୁନ୍।
2 ବର୍ଷ ଆସି ଯାସି।
ଦେଖୁନ୍ ସବୁ ଆମ୍ ଗଛ।
ଚନ୍ଦ୍ରମା
2 ବର୍ଷ ଏଟା ଥିବା
ହୁଁ।
ଦେଖି ଆସ।
ଗଛ ଫଳ ହେବା।
ସବୁ ଗଛ କେନେ ତଳେ ଦେଖ।
ହୁଁ, ତଲେ ପୁରା ଲଗି ହେଇଛି ପୁରା।
ସବୁ ଆମ ତଲେ ଯିବେ।
ସବୁ ଆମ ତଲେ।
ସବୁ ଆମ ତଲେ।
ଛୁଆଟା ବି ତୁଲବା ନି।
ଦେଖିଆ ସୁରେଶ।
ଆମର ସେ ବ୍ୟାଗ୍ କେନ୍ ଆଡ଼େ ରହିଗଲା।
କାଣା ଏଇଟା?
ଆମର ଏନ କର୍ମା ହୋ।
ତାପରେ
ହେଁ।
ହୟ ହୟ।
ତମକୁ ତ କେତେ ଦିନ କହିଲି ନା, 5 ବରଷ ହବାନ।
ମୁଇଁ ନାଇଁ ନାଇଁ, ମ୍ୟାରେଜ ସରିଯିବ, ମୁଇଁ କର୍ମି।
ये
ହୁଁ।
ସବୁ ଆମ ତଲେ।
ହୁଁ।
नीचे एक मैंगो गिरा है, उन्हें पकड़ते हुए रजिस्मिता मैडम, ये
ଖାଲି ମ୍ୟାଙ୍ଗୋ ଗାର୍ଡେନ କର୍ମା, ମ୍ୟାଙ୍ଗୋ ଫାର୍ମସ୍ କର୍ମା।
ସବୁ ତଲେ,
जा रहा हूँ उनके पास।
ନା ହୋ।
ସବୁ ତଲେ, ସବୁ ଆମ ତଲେ।
ଖାଲି ସବୁ ଭେରାଇଟି ଭେରାଇଟି ଖାଲି ଆମ୍ବ ଗଛ ଲଗେଇଦମା, ଆର୍ କିଛି ନାଇଁ ଲଗା।
ବର୍ଷା
ସବୁ ପ୍ରକାର ଗଛ ରହିବ।
तो फ्रेंड्स, हम आ
ନାଇଁ, ଆମ୍ବ
हाँ हाँ
गए हैं अभी
ହିଁ ଲଗାମା ବେଶୀ।
हाँ
ଏଇଟା କିଛି ନାଇଁ,
हमारे फार्म हाउस पे और
हाँ
ତଲେ ବାହାରିଲେ
दिखा रहे हैं कितने
ହେଁ,
ଏକଦମ ତଲେ ଯେ
सारे आम हैं और
हाँ।
ଏଇଟା।
मुझे तो बेहद पसंद है आम,
ବର୍ଷା ତଲେ
हय हय।
बहुत ही खाती हूँ। ऐसा लगता है कि कुछ भी नहीं खाऊँ,
हम्म।
ବର୍ଷା ଘାସ ଭିତରେ
बस आम खाती रहूँ। तो आई हूँ आज फार्म हाउस पे और आशा करती हूँ कि आपको भी हमारी फार्म हाउस बहुत ही खूबसूरत अच्छा लगेगा और आप भी आइए, welcome, सबको welcome.
आम खाने के लिए। मेरा आम खत्म हो गया, मैं क्या करूं?
ये और ले आओ,
आम खाने से कोई मना नहीं करता।
आप भी खा लो।
ହଁ।
इसकी जो चटनी है, खट्टा है, अचार है, सब कुछ बना लो, हम भी बनाएंगे।
ରଖିଦିଅ ନା ବ୍ୟାଗରେ। ଦିଅ, ରଖିଦେବ।
ଏଟା ଚନ୍ଦ୍ରମା ମ୍ୟାଡ଼ାମ ତାକର ମ୍ୟାଡ଼ାମ ଆଜ୍ଞାକେ ଡରଉଛନ୍ ଏନ୍ତା ଗାର୍ଡେନଟେ ବନା ହଉ ବୋଲି, ନାହେଲେ ଖାଇବାର ପିଇବାର ପୁରା ବନ୍ଦ।
ହେଟା ମାନେ ବହୁତ ଛୋଟ ହେଇଥିଲା, ଏବେ ଏଇଟା ଟିକେ ଟିକେ ହେଇଛି।
ଭିତରକୁ ହେ ସବୁ ଗଦେଇ ହେଇଯାଇଛି ଓ।
ଏଇଟା କାଁ ଭାଉଜ, ଏଇଟା କାଁ? ହଁ, ଦେଖ,
କାଣା ଗଦେଇ ହେଇଛି?
ଏଇ ଗଛ
ଏଇ ଗଛ ଦେଖ, ଆମ୍ବ ହିଁ ନାଇନ।
କେନେ ବାଞ୍ଜି ଗଛ କେନ୍ତା ରାମ ଫଲତା
ତଲେ ଏ ଦେ ହେଇଛେ।
କେନ୍ଟା?
ଏ ଦେଖ,
ଏଟା ଯେ ବାଞ୍ଜି ଗଛ।
ଏ ଦେ ଦେ ଦେ, କେତେଟା ଆମ୍ବ ଦେଖ।
ଏ ଦେ।
ଏ ଗୋଟେ ଡାଳ ଦେଖ।
ଆଚ୍ଛା,
ଗୋଟେ ଡାଲେ।
ଗୋଟେ ଡାଲେ ସବୁ। ହୁଁ।
ଏକ ଡାଲ ମେ ଫୁଲ।
ଆସ ଚନ୍ଦ୍ରମା, ଦେଖି ଆସ।
ବଗିଚା
ଡାଳ ତାମାନେ ଲୁଞ୍ଚି ଯାଉଛି
হ্যাঁ,
ହୁଁ,
ହଁ।
ଡାଳ
ଭଲ ଲାଗେ ବୋଲିକରି।
ତଲେ ଗଦେଇ ହେଇছে ପରେ।
ହୁଁ।
ଡାଳ ଲୁସୁ ଯାଉଛି।
ବସି ହେଇଛେ ଗୋଟେ ଯୁଡ଼େ ଯେ।
ଆଉ ହେଇଯା
ହେ ତଲେ ପଡ଼ିছে ପରେ।
ଏ ପଡଲାଟା ମାନେ ଦେଖିଆ ନା। ଭଲଟା ଫ୍ରେଶଟା ମାନେ।
ପଡ଼ିଛେ ବଲବ, କେଇଛି ପଡ଼ିଛି
ଫ୍ରେଶଟା ମାନେ। ନାଇଁ ପଡ଼ିଛେ ଏଇଟା। ଏଇଟା ନାଇଁ ପଡ଼ି, ଏଇଟା ନାଇଁ ପଡ଼ି।
ଏଇଟା ତ କାଁ କର୍ମା?
ହେଟା କାମ ନେଇ ଆସେ।
ମୁଇଁ ତ ହେନ୍ତା ମାନେ ନେଇଥିଲି ଯେ ଏଟା କାଲିକା କାଲି ପାଚି ଯାଇଥିଲା ବୋଇଲି,
କିଛି କାମ କେ ନାଇଁ।
ଇନୁ ଗୋଟେ ନେଇଥିଲ କାଁ ଯେନ୍ ବନାଲ?
ଆଉ ସେ ଝଡ଼ିଥିଲା ଯେନ୍ ଏତ୍କି ନେଇଥିଲି, ପାଗ ଲାଗି ପାଚି ଯାଇଥିଲା, ସେଟା କେବେ ପାଗି ଦେଲି କାଲକା ବେଲେ ହେଟା ହିଁ କହୁଛନ୍।
ହଏ, ତଲେ ପଡ଼ିଥିଲା।
ଏନ୍ତା ଝଡ଼ଲାଟା କି ନେଇଥିଲି ଗଲା ଥର। ଏଥର ସାଧାରଣ ତୁଲାଟା ଗୁଡ଼ା ତ ନେମା।
ହେଟା ଠେକେନ୍ ଦେଲେନି, ଧୋକା ପିଢ଼ି ଦେଲା ନି ଦେବା।
ସେ ଆଡୁ ତୁଲବ ଦିଅ ବଡ଼ ବଡ଼।
ହଁ, ନାଇଁ ନାଇଁ, ଠିକ ହେଇଛେ।
ଧୋକା ହେଲେ ଅଧା ଝଡ଼ି ପଡୁଥିବ ଆଜି।
ହଁ ହଁ,
କାଣା କାଣା ଖେକେନ୍ ଖେକେନ୍ ଦେଇଦେଲା।
ଠେକେନ୍ ଦେଲେ ଝୁଲି ରହିବା କେନେ, ଧୋକା ପିଢ଼ି ଦେଲେ ନି ଦେବା।
ହଁ, ତଲେ ଇଟା
ଆଚ୍ଛା,
ଝଡ଼ିଯିବ।
ତଲେ ଥିଲେ ଧୋକା ନି ପିଟିବାର।
ଗୋଟେ ଦେଇଦେଲେ।
ହଁ ହଁ।
ହଁ, ତଲେ ଥିଲେ କିଛି ନାଇଁ ହୁଏ।
ଏତ୍କି ଏଟା ବଢ଼ବାର୍ ଲାଗି କେତେ ଦିନ ଲାଗଲା ବାବା ଏଇ ଗଛକେ? ଏତ୍କି ଦିନ ଏତ୍କି ଗଛ ବଢ଼ବାର୍ ଲାଗି 4 ବର୍ଷ ଏତେ?
4ଟା ବରଷ ହଉଛେ।
ଗାଈ ଖାଇଯିବା ବୋଲିକରି ବିଚରା ବାବା ସବୁ କାଟି କାଟିକି ଏନ୍ତା ଟିକେ ହେଟା ଘୁରନ୍ ମାନେ ନିଜେ।
କିଏ କିଏ?
ହଁ ବାବା,
ହଁ।
ହୁଁ, ସବୁ ଘୁରିଛନ୍।
ବାନ୍ଧି ଆହୁରି ଥିଲା ନା ବାବା, ହେଟା ଏନ୍ତା ଏନ୍ତା କରି କରି ପୁରା
ଯେଟା ଚାଷ ହଉଥିଲା କାଁ? ହେଁ।
ଚାଷ ହେଇନାଇଁ, ଚାଷ ଜମିଟା।
ନାଇଁ ନାଇଁ, ଚାଷ କରୁଥିଲେ କି ଆଗରୁ ଇ ଜାଗାରେ?
ସବୁଆଡ଼େ ଘୁରେଇ ଦେଇଛନ୍। ଛେଲ୍ ମେଢ଼ି ପଶି ଯାଉଛନ୍ ବୋଲିକରି ନିଜେ
ଏଇଟା ସବୁ ଆମ
ହୁଁ ହୁଁ
ଆମ୍ବୁରେ
ଜୁଗୁଛନ୍ ଆଉ ଫେର୍
ଟୋଟାଲଟା ଆମ।
ଆମ୍ ନାଇଁ ଲଗାବା ଆଗରୁ ଚାଷ କରୁଥିଲେ କି
ସବୁଆଡ଼େ ଘେରେ ଘୁରା କରି।
ହୁଁ ହୁଁ।
ବୋଲଛେ?
ବଢ଼ିଆ।
ହେନୁ ସେ ଆର ଆଡ଼େ ଆମର କ୍ଷେତଟେ ବି ଅଛି, ସବୁ ତାଙ୍କଠି ଥିଲା।
ହୁଁ ହୁଁ। ଏଇଟା କଡି ଖାଇବାର୍ ଲାଗି ବାଞ୍ଜି ଗଛ।
କଟି ଖାବାଲି ବାନ୍ଧି
ନାଇଁ, ଆମ ବସ୍ ଥିଲା ମୂଷା କରିଗଲା।
କାଣା ପଣସ ମାନେ
ହଁ, ପଣସ ଗଛ ଏତେ ହେଇଥିଲା।
ସବୁ ବାଟ ସବୁ ବାନ୍ଧିଥିଲା ଯେ ଗାଈ ମେଢ଼ି ନା ଖାଇଯିବା କାମ ବୋଲି
ଗଛ ଖାଇଦେଲା ମୂଷା। ଏ ଆମ୍ ମାନେ ମୂଷା ନାଇଁ ଖାଇବାର?
ଚେର୍ କେ କାଟିଦେଲା।
ଏଇଟା ମୂଷା ନାଇଁ ଖାଇବାର ଆମ୍ ମାନେ ନାଇଁ?
ହୁଁ ହୁଁ
ନିଜେ ହେଟା ସବୁ ଘୁରେଇ ଘୁରା କରି ନିଜେ ବାନ୍ଧି ବାନ୍ଧି ଘୁରେଇ।
ହୁଁ ହୁଁ
କଡି କୋଟା କରଛ କି ନାଇଁ?
ନାଇଁ,
କଡି କଲେ ତ ବାଉଁଶ ଗଲା ନା।
ହୁଁ
ବାଉଁଶ ଆଉ ନାଇଁ
ବସ ଲାଗେ
ହେଲା କେ
କଡି ଭାଙ୍ଗିଦେବା ବୋଲେ ସେଟା ଗଛ ଯେନ୍ ହେଇଥିତା ବଡ଼ ହେଇଥିତା
କଟିନି ଭଲ।
ହୁଁ
ହଁ, ସେଟା ଗଲା।
ଏସବୁ କଟା ଏଇଟା ଘୁରା ହେଇଛେ ସବଜି।
ବୋଲେ ବାଉଁଶ ବଢ଼ୁ ବୋଲସନ୍।
ହୁଁ ହୁଁ।
ହଁ
ଆସ ଆସ, ହେନେ ଗୋଟେ ଯୋଡ଼େ
ଯତ୍ନ ନବ ତ ଗଛ ଗାର୍ଡେନ କଲେ?
ହଁ, ମୁଇଁ ଯତ୍ନ ନେମି, ତମେ ନେବ।
ଚନ୍ଦ୍ରମା
ହଁ, ତ କହିଲି କେତେ ଦିନ ଲେକିନ ନା ରହିଲ।
ରୁହେମା ଲେଡିର ଜାଗାରେ ରୁହି ନମା ଆରେ ଆପଣଙ୍କର ଜାଗାରେ ନାଇଁ ରୁହେ, ଲେଡିର ଜାଗାରେ ହିଁ ରୁହିମି।
ବସ ଟିକେ, ଗୋଟେ ଜାଗା ନୁ
ଇଟା ଆର୍ ମାସେ ଲାଗ୍ବା ନି।
ହଁ, ଜେଠେ ଯେ ଜେଠ ପୁଣି ନି ହେଲେ ଆମ୍ ନି ପାଚେ।
ହୟ ହୟ।
ଗୋଟେ 10
ଲଗେଇଥିଲେ ନ। ଆସି ସାରିଲେ କେନ୍ତା ଲାଗଲା?
ହୁଏ, ବେଳେ ବେଳେ ସେମିତି ହୁଏ।
ବେଳେ ବେଳେ ସେମିତି ହୁଏ।
ଓଡ଼ିଶାରେ ସେମିତି ହୁଏ।
ହଁ।
ଓଡ଼ିଶାରେ ସେମିତି ହୁଏ।
କିଛି ନ ଦେଖିକି କୁହାଯାଏ।
ଭାଉଜ ସେ
ତୁଲ ତୁଲ ତୁଲ।
ଆଉ ଏଇଟା ବୁଲା କିନ୍ଦ୍ରା କଲୁ, ଆଉ ଇମାନେ ଫିର ପୁରା ବହୁତ ଖୁସି ହେଇଗଲେ ଆମକୁ ଦେଖିକରି।
ଦେଖି ଯିମା ଦେଖଲ କେନ ଫିର ଜମି କାଣା ହଉଛ ମତେ କହ ହେଲା।
ଖାଲି ମାନେ କାଣା ସମସ୍ତେ ଯିଏ ଦେଖିଲେ ଖୁସି ହେଇଯିବା।
ତ ବସ
ହୁଁ।
ଅନୁପ ତ ସତ କଥା, ସେ ସୁରେଶ ଭାଇ କହିଲା ଲେକେନ୍ ଏନ୍ତାଟା ଗୋଟେ ଗାର୍ଡେନ ନେ ବନାଲେ ନେଇ ଚଲୁ ବୋଲଛନ୍, ବେଲେ ପୁରା ଲାଗିଛନ୍ ନା ହେତ୍କି ବେଲୁ ଭିତରେ ଦୁଇଟା। ତ ସିଓର ବନାବ, କାଁ କରି ନା ବନାବ? ଯେନ୍ଟା ଇଚ୍ଛା ଥିସି, କାଣା କହେସନ୍ କି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
ଆପେ ଆପେ ଆପେ।
ସେଇଟା ବାହାରି ପଡ଼ିଲୁ ନା।
କାଁ ବୋଇଲି?
ଦେଖ, ଏଇଟା ମାୟା ଗଛ।
ଆଉ ଗୋଟେ ଅଛେ ରୁଢ଼ିଟେ, ଯେନ୍ତା କି ଏ ମନ ଚାହୁଁଥାଏ ଯାହା କାଳେ ପ୍ରାପତ ହୁଏ ତାହା।
କାଳେ ପ୍ରାପତ ହୁଏ ତାହା।
କେତେ ଢଗ ଶିଖିଛନ୍ ବୁଢୀ ଲେଖେ।
କେତେ ଢଗ ଶିଖିଛନ୍।
ବୁଢ଼ୀ ଲେଖା।
ତ ଏଇଟା ପଲେଇ ଆସିଲୁ। ଦେଖ, ଗାଈମାନେ ବି ଥିସନ୍ ସବୁବେଳେ।
ଜାନଲା ଭାଉଜ।
ଆମେ ଯେତେବେଳେ ଆଇଲେନି କାଁ ଚନ୍ଦ୍ରମା, ଗାଈମାନେ ଥିସନ୍, ଆମକୁ ମେଲା ନାଇଁ ଲାଗେ, ବବା ଥିସନ୍।
ହଁ।
ଇନୁ ଆଗ ନା କୁନ୍ଦୁରୁ ମୁଡ଼ାଟେ ଥିଲା, ସେଟା କେନ୍ତା ହେଇଯାଇଛେ ଦେଖୁନ୍, ଲାଇନ୍ ଲାଇନ୍ କରି କରିଛି, ଭଲ ଲାଗୁଛେ ନା?
ହଁ। ହୁଁ।
ତୁମେ ମିସ୍ କରବ ନା?
ହଁ।
ଜାଗା ମିସ୍ କରବ କି ନି କହ?
ବହୁତ।
ହଁ।
କେତେବେଲୁ ସକାଳୁ ବାହାରୁଥିଲୁ, ବାକି ଆସିନେ ଗୋଟେ କହିଲେ ଏଟା ଦେଖିଦେଲା କି ପୁରା ମନ ଖୁସି ଲାଗିଯାଉଛି। ତ ଯାଉ ଯିମା।
ଆସ କବାଟ
ଆଉ କାଣା ଫୁଲ ଫୁଲା ଅଛି କାଇଁ କଢ଼ କୁଢ଼ା ଟିକେ।
ଦେବେ ଜି।
ଆପଣ ରିଲ୍ଟେ ବନେଇବେ?
ହାମା ଗାଈ ଗୁଟେ ହେଁ
ରିଲ୍ଟେ ବନେଇ।
ନନ୍ ଫୁଲ ଫୁଲା ଟିକେ ତୁଲମା।
ଆମର ଗୀତେ ଧରି ଦେଇଦିଅନ୍, ଆମ୍ ଧରି କରି ବଢିଆ ଗୀତଟେ ହେବା।
ବଢ଼ିଆ ଗୀତଟେ ହେବା ନାଇଁ କେ?
କଚା
କଞ୍ଚା ବାଦାମ ଥି ତ ମହାନ ଫେମସ୍, କଞ୍ଚା ଆମରେ ଫେମସ୍ ମା କହ।
ଭଲ।
6 ଲାଗ କେତେ ଏକଡ଼ ଅଛି?
ଆଉ ବାବା ସବୁ ଭଲ।
ତ ଚାଲୁନ୍ ଯିମା ଫେର୍ ଘରକେ। ଆଉ ଇନିର୍ କାମ ତ ସରିଗଲା, ବୁଲା କିନ୍ଦ୍ରା ଆମର ସରିଗଲା। ବାବା ଅଛନ୍। ଏଇଟା ବାଦଲିଆ ପାଗ କରିছে ଆଜି, ଭଲ ଲାଗୁଛେ। ଆଉ ଆସିଲା ବେଲେ ଏଇ ବୁଆ କେତେ ବାଟ କେତେ ବାଟ ବାଗି ଯେନ୍ ଲାଗୁଥିଲା
ଦୁଇ ଜଣ ଚାଲି ଚାଲି ଉପରେ ହେଲା।
ଗୋଟେ ସିଙ୍ଗଲ ଗୋଟେ ଡବଲ କର।
ଇହା ଚିନି
ହେ ହାଡ଼ୁ ଚାଲି ଚାଲି ଆବେ ହେଲା।
ହଁ, ଗୋଟେ ସିଙ୍ଗଲ ଗୋଟେ ଡବଲ କର।
ପୁରା ତାମାନେ ଆଉ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ହତେ ଆଜ୍ଞା କହୁଥିଲେ ଏଇଟା ଚାଲ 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 ଯିମା ବୋଲେ, ସୁରେଶ ଭାଇ କହୁଥିଲେ ବୁଆ ଚାଲ ଚାଲ ବୋଇଲ ୟାନି ଚାଲ ଚାଲ ବୋଲି ଘରକେ କହିଲନ ବୋଲଛନ୍।
ନାଇଁ, କରୁଥିମି ଚାଲ।
ଏଟା ସତ କଥା, ଏଇ ଜାଗା ହେନ୍ତା ଆଉ ଯିବାର୍ ଲାଗି ଇଚ୍ଛା ନାଇଁ ଲାଗେ।
କରବାକେ ପଡ଼ବା।
ନାଇଁ।
ଆଉ ସୁରେଶ ଭାଇ,
ଆଗ ହେବ ପରେ।
ହଁ।
ସୁରେଶ ଭାଇ, ଦେଖ ଦେଖ ଦେଖ, ହେଆଡ଼େ ଦେଖ, ହେଟା ହଉଛି ଗାଁ।
ଆଗ ଆସ, ଇଆଡ଼େ ଆସ।
ହୟ।
ରହ, ତମରଟା ଆଗ କରବେ।
ଏନ୍ତା ନାଇଁ, ସୁରେଶ ଭାଇକେ ଦିଅ, ମୋ ଷ୍ଟାଇଲ୍ ଟିକେ ନେଇ।
ଆଉ ଗୋଟେ କର୍ମା।
ସୁରେଶ ଭାଇକେ ଦେଲେ।
ହଁ, କରିଦେମି ଜି।
ମୋ ଡାକଲା ଗୋଟେ କରୁନ୍।
ଚାଲ। ହଁ, ଏମିତି ଚାଲ।
କେତେ?
ତାକଟା ଗୋଟେ ଏକଲା କରିଦଉନ।
ରିଲ୍ ବନାବାରେ ଲାଗି ପଡ଼ିଛନ୍।
ନାଇଁ, ଶୁଣୁନ୍ ଶୁଣୁନ୍, ଦୁହେଁ ଦୁହିଁଙ୍କୁ ଦେଖା ଦେଖି
ଆହା ହା ହା ହା, ଦେହ ଦେହ ଲୋକ ଦେଖା ଦୁଖି ହଉଥ।
ହଁ, ଏନ୍ତା ଏନ୍ତା ଧରିକି ନା।
ଆହା ହା ହା,
ହଏ, ଇ ଆଗକେ ଟିକେ ଆସୁନ୍। ଏଇଟା ବ୍ଲଗ୍ ହଉଛି କି?
ଆହା ହା ହା ହା। ଏ ବସ ହୋ, ଆମର ସୋଫା ସେଟ୍, ଆମର ସୋଫା ସେଟ୍,
ହୁଁ, ଠିକ କଲ।
ଆମର ସୋଫା ସେଟ୍ ପରେ ବେଲି ଆମେ ପୁଆଲ ଗୁଡାନୁ ଡେଗଲୁ, ଆମ୍ ତୁଲଲୁ, ଆମ୍ ଖାଇଲୁ, ଆଉ କାଣା କଲା ହୋ, ବହୁତ ମଜାମସ୍ତି କଲୁ।
କ୍ୟାମେରାରେ ଭିଡ଼ିଓଟା ମାନେ 22 ସେକେଣ୍ଡ।
ଖାଲି ମିସ୍ କଲୁ ନୁନ୍ ମିର୍ଚା। ନୁନ୍ ମିର୍ଚା ହେଇଥିଲେ ଆଉ ଟିକେ ଭଲ ଲାଗିଥିତା। ବାକି ଧରିଛୁ ଆମ୍, ଘରେ ନୁନ୍ ମିର୍ଚା କରିକରି ଖାଏମୁ।
ଯେନ୍ଟା ଗୋଟେ ମୁଁ ଦେଖିଲେ ଏକ୍ଜାମ୍ପଲ୍।
ଯେ ଲୋକ ଲାଗି ପଡ଼ିଛନ୍ କେନ୍ତେ କରି ରିଲ୍ ବନା ହେବା, ରିଲ୍ର ଏଡ଼ିଟ୍ କେନ୍ତେ କରି କରିବେ।
ହୁଁ।
ଯାହା ବି ହଉ, ଭାଇମାନେ ଆମକୁ ହେଲ୍ପ କରିଛନ୍।
कैसे करके बनाए?
ସୁରେଶ ଭାଇ, ମତେ ଏନ୍ତା ସିନେମା କେନ୍ତା ମସ୍ତ ଲାଗ୍ସି, ହେଆଡ଼େ ଦେଖ।
ହୁଁ। ଆପଣଙ୍କର ହିସାବରେ କରିବେ କେତେ?
ତ ଏଇଟା ଆମେ ହାତିନି ବାହାରି ବସିଲୁ ନା, ଚନ୍ଦ୍ରମା ଘରେ ଆଗେ ଆଗେ ଆଉ ସୁରେଶ ଭାଇ ତାରପରେ, ତାରପରେ ଆମେ ପଛେ। ତ ଯେଉଁ ଯିମା ବଲାଙ୍ଗୀର। ଆଉ ହେଇଗଲାନ ବୋଧେ ପାଖାପାଖି 5:30 6। ବାବା ବି ସିଆଡ଼ୁ ପାଣି ଦେଇକି ଧରିକି ଆସୁଛନ୍। ଆଉ କେତେ ଦୂର ବୋହିକିରି ଆଣୁଛନ୍। ପାଣି ଟିକେ ଅଭାବ ହଉଛେ, ପାଣି ଶୁଖିଗଲାନ ବନ୍ଧଟା ବୋଲିକରି ଗାଈମାନଙ୍କୁ ଦେବେ କିନି। ଏଇଟା ଗାଈମାନଙ୍କର ଲାଗି ଆଣୁଛ କେଁ? ହୋଇ ହୋଇ, ହଉ ଚାଲ। ବହୁତ ମଜା ଲାଗଲା ନା?
ମଜା।
ବହୁତ ମଜା ନା? କେନ୍ତା ବଢ଼ିଆ ଜାଗା ଖାଲି ଦେଖୁନ୍,
ସବକର୍ ଲାଗି ଭଲ ଜାଗା ଆଜ୍ଞା, ସବକର୍ ଲାଗି ଭଲ ଜାଗା ବୋଲଛି।
ଆଁ। ହଁ।
କେତେ ସୁନ୍ଦର ଜାଗା।
ନାଇଁ, ମଦ ମାନେ ଆଡ୍ଡା କରସନ୍।
ଧୀରେ ଧୀରେ ଯାଅ।
ସାବୁନଟା ବି ପଡ଼ିଛି, ମାଟି ଦେଲେ ହେବ।
କାଣା କହେମି, ହସି ମଜାକରେ ଆମର ପୁରା ସମୟଟା ଆଜି ବିତିଲା। ବହୁତ ବଢ଼ିଆ ଲାଗୁଛେ। ଆଉ ସେନୁ ସେନେ ମାନେ ପାଣି ନାଇଁ ଥାଇ, ସେ ବନ୍ଧ ଶୁଖି ଯାଇଥିଲା। ଆଉ ବାଟେ ଏଇଟା ଯେନ୍ତା ଦେଖିଦେଲୁ ବୋଲେ ପାଣି ଅଛି ବୋଲିକରି ବୋଲେ ସାଙ୍ଗେ ସାଙ୍ଗେ ସୁରେଶ ଭାଇ ବୋଲେ, ନେଇ ନେଇ, ଆଉ ଟିକେ ଭଲ୍ ଲାଗ୍ବା, ଆଉ ଚାଲୁନ୍ ଫଟୋ ଫୁଟା ହେମା ବୋଲିକରି।
ବନାମା ଇନ।
ତ ଫଟୋ କାଣା ହେବେ, ମୁଇଁ ସିଧା ଭିଡ଼ିଓ ବ୍ଲଗ୍ ବନେଇ ପକାଲି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ଦେଖୁନ୍, ସେମାନେ ରିଲ୍ ବନାବାର୍ ଥି ଲାଗି ପଡ଼ବେ ହାନି।
ହେନକେ ଯାଉନ୍ ମ୍ୟାଡ଼ାମ।
ସେତେବେଳେ ସୂର୍ଯ୍ୟ ଥିଲେ ନା, ତ ପୁରା ଏକଦମ ସେଠୁ ଗୋଟେ ବହୁତ ବଢ଼ିଆ ହେଇକି ରହୁଥିଲା ନା।
ଆପଣ ଇନେ ବସୁନ୍।
ହେଟା କାଣା ହୋ, ଝୁରି ମାନେ କେଁ ହେଟା?
ହଁ, ପୋକ ମାନେ ହୋ।
ଆଜ୍ଞା, ଆପଣ ସେନକେ ଯାଉନ୍।
ପୋକ ମାନେ କି ଝୁରି ମାନେ?
ଏନ୍ତା ପାନି ଝିଟିବେ ମ୍ୟାଡ଼ାମ କି ହେଲା।
ଟିକେ ଆଗରୁ
ଟିକେ ନା ଝିଟିବେ ଏନ୍ତା, ହଁ।
ଦିଅ, ଗଧେଇ ଦିଅ ନହେଲେ।
ହେଲା।
ଭଲକେ ଝିଣ୍ଟି ଦିଅ, ଗଧେଇ ଦିଅ। ତୁମେ ଧୀରେ ଧୀରେ ଯାଅ ସିନା।
ସିଆଡ଼େ ସେନକେ ସେନକେ, ହଁ, ଖୋଲି ଦିଅନ୍ ସେନକେ ଯାଉନ୍।
ଆଉ ଟିକେ ଆଗକେ ଯାଅ।
ଏ ପିନ୍ଧିବି।
ସିଆଡ଼େ ଯାଉନ୍।
ଦେଖିକରି ପଡ଼ବ।
ହେଲା।
ଆଉ ଟିକେ ଆଗକେ ଯାଉନ୍। ନାଇଁ ପଡ଼ो ନାକକି ଟିକେ ଯାଉନ୍।
ମସ୍ତ ହେଇଛି ସିନ୍ ଦେଖି ଆସ।
ହଁ, ବାସ୍ ବସୁନ୍।
ବସ ବସ।
ମାନେ ସେ ପଥରର ଯେନ୍ ଗୋଟେ ଛାଇ ବି ପଡ଼ିଛେ ନା, ମସ୍ତ ହେଇଛେ।
ହେଲା।
ହୁଁ।
ଦୁଇ ତିନି ଥର
ପାନି ଛିଟିଲେ ମୁଇଁ ହାଡ଼େ ଦେଖିବି କ୍ୟା?
ଦେଖ, ଦୁଇ ଲୋକ ଝିଣ୍ଟା ଝୁଣ୍ଟି ହେବ, ଆମର ଆଡ଼େ ଝିଣ୍ଟିବନି ହେ ପିଲେ।
ଏନ୍ତା କରବେ। କେନ୍ତା କରୁନ୍ ତ, କେନ୍ତା କରୁନ୍? ହଁ, ଠିକ୍ ଅଛି। ରେଡ଼ି ରହୁନ୍।
ଝିଣ୍ଟ, ବାକି ଆମର ଆଡ଼େ ଝିଣ୍ଟା ଝୁଣ୍ଟି ନା କରବ ପିଲେ।
ଝିଟୁନ୍, କଲେ କଲେ ଝିଟୁନ୍, ଝିଟୁନ୍,
ହୁଁ।
ଭଲ କରି ଗଧେଇ ଦଉନ୍।
ଝିଟୁନ୍ ଭଲସେ।
ହା।
ପୁରା ଝିଟୁନ୍।
ପେନ୍ ପୁନା ଅଛେ କି ନି ହୋ ଅନୁପ?
ହଁ।
ହେନ୍ତା ନାଇଁ ସେ ଆଜ୍ଞା।
ହେନ୍ତା ନି, ଏନ୍ତା କରି
ଇଆଡ଼େ
ପୁରା।
ସିଧା ଝିଟ।
ଇଆଡ଼େ ଝିଟବେ, ଦେଖୁନ୍, ଏନ୍ତା କରୁଛନ୍।
ହଁ, ବେସ୍ ବେସ୍ ବେସ୍।
ଇଆଡ଼େ ଝିଟବେ।
କ୍ୟାମେରା ଆଡ଼େ ତ।
ହୟ।
क्या बात है!
ରେଡ଼ି।
ରିଲ୍ ବନାବାର ଦେଖୁନ୍ ଖାଲି। ଚାଲ, ତୁମେ ପେନ୍ ଝିଣ୍ଟି ନା ପାରବାର, ବହୁତ ପେନ୍ ଅଛି ଆଉ ଏନ୍ତା ହଉଛ।
ଝିଟୁନ୍, ପାଖୁ ପାଖୁ ଝିଟୁନ୍, ପୁରା ପାଖୁ ପାଖୁ। ମ୍ୟାଡ଼ାମର ହାତ ଆଡ଼େ ଆସୁ। ଝିଟୁନ୍ ଭଲସେ ପୁରା।
ପୁରା ଗାଧେଇ ଯିବାର କଥା।
ହେଲେ କାଣା ହେଇଯାଉଛେ ଯେ?
ହଁ।
ହୟ, ଗାଧେଇକି ଯିବେ, ଏଥିରେ କାଣା ଅଛି? କପଡ଼ା ଲତା ନେଇ ଆନି ବୋଲେ ବି ଆମେ ଧରିଛୁ।
ଚାଲ ଚାଲ, ମୁଇଁ ବି ଟିକେ ପଶି।
ରେଡ଼ି ରହୁନ୍ ରହୁନ୍, ଝିଟଲେ ସିନା ଆପଣ ଇଏ କରବେ। ହଁ, ବାସ୍, ରେଡ଼ି, ଚାଲୁନ୍, ଝିଟୁନ୍। ହାତ ଟିକେ।
ଦେଖ କେନ୍ତା ବଢ଼ିଆ ହାନି, ମୁଇଁ କେନ୍ତା ଝିଣ୍ଟି, ମାନେ ଝିଣ୍ଟି ନି ଯେନ୍ତା।
ହେଲା।
ମୁଇଁ ହାତୀରେ ସବୁ ପେନ୍ ଝିଣ୍ଟି ଦେମି।
କେନ୍ତା ବୋଲୁଛନ୍?
ହଁ, ସବୁ ପାନ୍ ଝିଣ୍ଟିକି ଛେଦେଇ ଦିଅ।
ଦେଖ ଦେଖ, ମୁଇଁ ବସିଛି।
ଏନ୍ତା ତ।
ହଁ।
ଏନ୍ତା ତ ଆଜ୍ଞା।
ଦେଖ, ହଁ, ଝିଟୁନ୍।
ଏନ୍ତା ତ।
ଇଆଡ଼େ ଝିଟୁନ୍, ମ୍ୟାଡ଼ାମ ଆଡ଼େ ଝିଟୁନ୍ ପୁରା। ରେଡ଼ି, ଝିଟୁନ୍।
ମସ୍ତ ଲାଗୁଛି ନା?
ହେଲା କି?
ଆଉ ନାଇଁ, ପ୍ୟାନ୍ ନି ଝିଟି ଜାନବାର ଆପଣ।
ଗାଧେଇ ପକ ନ ଯେ।
ର ଟିକେ ନଉନ୍ ହେଁ।
ହେଇଗଲା ନା, ମିଲିଯିବା ମିଲିଯିବା ମିଲିଯିବା।
ମସ୍ତ ଲାଗୁଛି ହୋ।
ହୁଁ।
ଗାଧେଇ ପକ।
ଗାଡ଼ି ଛୋଟ ଗାଡ଼ି
ଫୋନ୍ ଆସିଗଲା।
ଫୋନ୍ ଆସିଗଲା, ଚାଲ।
ମସ୍ତ ଲାଗୁଛି।
ଏ ଭଗବାନ, ର ର, ବସ ବସ।
ମିଳିବାନି ଆଜ୍ଞା।
ହୁଁ।
ଏ ହଉ, ରହିଦିଅ।
କେନ୍ତା ବଢ଼ିଆ ଲାଗୁଛି ନା?
ହଁ, ଆମେ କେନ୍ତା ବଢ଼ିଆ ପାନି ଝିଟା ଝୁଣ୍ଟି ହେଲୁ ନିକା ଭାଉଜ ସାଙ୍ଗେ ଆଉ ଜାନବାର ନା।
ଇଟା ଆମର ଯାତ୍ରା କାଇଁ ରଖ, ପାନି ପାଉଛେ।
ଏ ଝିଟ ଭାଉଜ, ଝିଟ ଝିଟ, ଆମେ ଝିଟା ଝୁଣ୍ଟିବୁ।
ପାନି ପାଉଛ ଫିକଲି ଓଇ।
ହଁ, ଫିକ।
ଫଟୋ ରିଲ୍ ବହୁତ ହେଇଗଲା, ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରବାଲି ସେଟା ବି ହେଇଗଲା। ଆଉ ବେଲ୍ ବେଲ୍ ବୁଡ଼ି ବସଲାନ, ତ ଅଧା ଜୋରେ ଏଇଟା ଅଛୁ ଆଉ ବାହାରି ପଡ଼ିଲୁ ନା ଦୁଇ ଭାଇ। ଦେଖୁନ୍, ଏଇଟା ଟିକେ ଗଡ଼ାଣିଆ ଅଛି କିନି ବେଲେ ମୁଇଁ ହେଥିଲାଗି ଆମେ ଦୁଇ ଲୋକ ଚାଲି ଚାଲି ଯାଉଁ ବୋଇଲି। ତ ଏନ୍ତା ଜାଗା ଦେଖିକିରି ଫଟୋ ରିଲ୍ ନାଇଁ ହେଇକରି ଚଲେଇନି। ସୁରେଶ ଭାଇ ଆଗରେ ପଲେଇ ଗଲେ ନା, ଆଉ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ତ ଯାଉଁ ଯିମା ଫେର୍ ଆଗକେ ବଲାଙ୍ଗୀର। ତ ଏଇଟା ପହଞ୍ଚି ଆସିଲୁ ନା ଆଉ ସେ ଶିବ ମନ୍ଦିର ତ। ଆଉ ଏଇନେ ଭାବିଲୁ ଯେ ଟିକେ ନାସ୍ତା ନାସ୍ତି କାଣା ଟିକେ ଖାଇଦେମୁ ବୋଲିକିରି। ଆଉ ସିଆଡ଼େ ଦେଖୁନ୍, ପୂଜା ଚାଲିଛେ। ଆଉ ଯେହେତୁ ଶନିବାର ସେନ ଶନି ମନ୍ଦିର ବି ଅଛେ, ଚଣ୍ଡୀ ମନ୍ଦିର ବି ଅଛେ, ଆଉ ଭୈରବୀ ମନ୍ଦିର, ମା ଭୈରବୀଙ୍କର ମନ୍ଦିର, ଶିବ ମନ୍ଦିର, ସବୁ ମନ୍ଦିର ଅଛି ଭିତରେ। ଆଉ ସାଇ ମନ୍ଦିର ବି ଟିକେ ଛୋଟେ କରି କରିଛନ୍। ତ ସିଆଡ଼େ ପୂଜା ଚାଲିଛି ଫ୍ରେଣ୍ଡସ୍। ଇଆଡ଼େ ଦେଖୁନ୍।
ମତେ ହଜାରେ ଫୋନ୍ ଆସି ସାରିଲାନ।
ଖାଇବ?
ହଁ, ଖାଇମା।
ହଉ। ଏ ବ୍ରେଡ୍ ଚପ୍ ଦିଟା ଦିଅ ତ ଆଜ୍ଞା। ମୋଟୁ ଭାଇ।
ଅଛି ଫ୍ରେଣ୍ଡସ୍, ଦେଖୁନ୍ ରାତି ଇଟା 9:30 ଉପରେ ହେଇଗଲାନ। ଆଉ ଇଟା ମୁଇଁ କରିଛେଁ ଚଣା ଚାଟ୍ ଆଉ ରୁଟି, ଆଉ ବିଶେଷ କିଛି ନାଇଁ କରିନା ଆଜି। ତ ଆଜିର ଭିଡ଼ିଓ କି ଏଇନୁ ରଖୁଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା। ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।
ଆଚ୍ଛା, ଟିକେ ଦିଅ।
ହେତ୍କି ବେଲର୍ ଲାଗି ବାଏ ବାଏ।